କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। ଆନ୍ଧ୍ରପ୍ରଦେଶ ତରଫରୁ ନେରେଡିବାଲସାରେ ସ୍ପନ୍ଦନ କାର୍ଯ୍ୟକ୍ରମ। କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ପୁଣି ଅନୁପ୍ରବେଶ କରି ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଜଣାପଡିଛି। ଆନ୍ଧ୍ରପ୍ରଦେଶ ତରଫରୁ ସ୍ପନ୍ଦନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଦାଣ୍ଡିଗ୍ରାମଠାରୁ ନେରେଡିବାଲସା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାକୁ ଦାବିପତ୍ର ମିଳିଥିବା ଜଣାପଡିଛି। ଆନ୍ଧ୍ରର କୋଟିଆ ପୋଲିସ ସିଆଇ ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ ବୋଲି ଜଣାପଡିଛି। ସ୍ପନ୍ଦନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସ୍ଥାନ ନିକଟରେ ଓଡ଼ିଶା ତରଫରୁ ଚାଉଳ ବଣ୍ଟନ କରାଯାଇଥିବା ଜଣାପଡିଛି। ଓଡିଶାର ଚାଉଳ ବଣ୍ଟନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ତରଫରୁ ସ୍ପନ୍ଦନ କାର୍ଯ୍ୟକ୍ରମ କରାଯାଇଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଧ୍ରର ଏଭଳି କାର୍ଯ୍ୟକ୍ରମକୁ ବିରୋଧ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି।